ପିଲାମାନେ, ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ମୁଁ ସବୁବେଳେ ତୁମର ଭଲ ହିଁ ଚିନ୍ତା କରିଥାଏ। ମୁଁ କେବେ ବି କାହାର ଖରାପ ଚିନ୍ତା କରେନି କି କରିପାରିବିନି। ମୁଁ ମାନୁଛି ଏବେ ତୁମେ ବହୁତ କଷ୍ଟରେ ଅଛ, ତାମାନେ ଏଇଆ ନୁହଁ କି ମୁଁ ତୁମକୁ ସେ କଷ୍ଟ ଦେଉଛି। କର୍ମଫଳକୁ ତ ଆମେ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ ନା। ଏଇ ଜନ୍ମରେ ଯଦି ବା ତୁମର କର୍ମ ଭଲ ଅଛି, ପୂର୍ବ ଜନ୍ମର କିଛି ଭୁଲ ପାଇଁ ହୁଏତ ଏ କଷ୍ଟ ଆସିଛି। ମୁଁ ତ କହୁଛି କି ତୁମେ ଯଦି ବାସ୍ ଆଉ କିଛି ଦିନ ଏ କଷ୍ଟକୁ ସହିଯିବ, ତାପରେ ତୁମେ ବହୁତ ଖୁସିରେ ରହିବ। ସେଇଟା ମୁଁ ତୁମକୁ କଥା ଦେଉଛି। ତଥାପି ମୋର କିଛି ପିଲାମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ମୋତେ ମିଛୁଆ ବୋଲି କହିସାରିଲେଣି। ମୁଁ କିଛି ନ କରିବି ତୁମେ ସବୁ ଦୋଷକୁ ମୋ ଉପରେ ଲଦି ଦେଉଛ। ଥରେ ତ ମୋତେ ବିଶ୍ୱାସ କରି ଦେଖ, ମୁଁ ମିଛ କହେନି। ମୁଁ ଯାହା କହିଥାଏ ତାହା ସମ୍ପୂର୍ଣ୍ଣ ଭାବେ ସତ୍ୟ। ମୋତେ ଶ୍ରଦ୍ଧା ଆଉ ବିଶ୍ୱାସ କରୁଥିବା ଲୋକ ଜୀବନରେ କେବେ ବି ହାରେନି। ମାନୁଛି ଏ କଷ୍ଟ ଅସହ୍ୟ ହୋଇପଡ଼ିଛି, କିନ୍ତୁ ମୁଁ ତ ଅଛି ନା। ସେ କଷ୍ଟରୁ କେମିତି ବାହାରିବ ମୁଁ ସେ ବ୍ୟବସ୍ଥା କରିସାରିଛି। ମୁଁ ନ ଚାହିଁବା ଯାଏ ନା କିଏ ମୋ ମନ୍ଦିରକୁ ଆସିପାରେ ନା ମୋର ଦର୍ଶନ କରିପାରେ। ଆଉ ଯଦି ଆଜି ମୁଁ ତୁମ ପାଖରେ ଅଛି ତୁମର ବିଶ୍ୱାସ ପାଇଁ, ଆଉ ସେ ବିଶ୍ୱାସ ଟିକକ ପାଇଁ ହିଁ ମୁଁ ତୁମ ପାଖକୁ ଟାଣି ହୋଇଯାଇଛି। ଆଉ ମୁଁ ଆସିଯାଇଛି ମାନେ ଜୀବନରେ ତୋର କୌଣସି ଅସୁବିଧା ହେବାକୁ ଦେବିନି। ସୁଖ ଦୁଃଖ ତ ଆସିବ ଆଉ ଯିବ, ହେଲେ ମୁଁ ଥିଲେ ସେ ଦୁଃଖକୁ ତୋର ସୁଖରେ ପରିଣତ କରିଦେବି। ମୋ ପାଖରେ ଟିକେ ବସ ଆଉ ମନକୁ ଶାନ୍ତ କରିଦେ। ଆଜିଠୁ ଠିକ୍ 7 ଦିନ ପରେ ତତେ ଗୋଟେ ବହୁତ ଭଲ ଖବର ମିଳିବ। ଆଉ ହଁ, ସେ ଖବର ପାଇବା ପରେ ତୁ ମୋତେ କିଛି ଖାଇବାକୁ ଦବୁ। ମୁଁ ଅପେକ୍ଷା କଲି। ଖୁସିରେ ରହ।